ଇଆଡ଼େ ଆସ, ଇଆଡ଼େ ଆସ, ସ୍ପେଶାଲ ଲସି ଖାଇବ ଆସ। ଏରା ବସା ଦହି ଲସି ମ, ଆଉ ରାବିଡ଼ି ଲସି ବି ଦିଆହବ। ଇଆଡ଼େ ଆସ, ଇଆଡ଼େ ଆସ।
ହଇରେ, ଆରେ କାହିଁକି ଏତେ ଜୋରରେ ଲୋକଙ୍କୁ ଡାକୁଛୁ? ସକାଳୁ ତ ଗୋଟେ ଲୋକ ହେଲେ ବି ଦେଖା ନାହାନ୍ତି, ଆଉ ତୁ ଏମିତି ପାଟି କରିକି ଡାକିଦେଲେ କଣ ଭାବୁଛୁ ଲୋକମାନେ ପଳେଇ ଆସିବେ? ଲସି ବିକୁଛି ଲସି।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ, ତମେ ଧୈର୍ଯ୍ୟର ସହ କାଉଣ୍ଟରରେ ବସ, ଦେଖିବ ବେପାର ନିଶ୍ଚୟ ହବ।
ହେ ଭଗବାନ, କାହିଁକି ମଣିଷ ଆ ବୋଲରେ ପଡ଼ିକି ଲସି ଦୋକାନ ଭାଗ ହେଲା କେଜାଣି? ଅଫିସ ଛୁଟି ନେଇକି ରହିଲି, ହେଲେ ଟଙ୍କାଟାରେ ବି ଲାଭ ହେଲାନି।
ଓହୋ, କି ଖରା ଆଜି! ଭାଇ, ଲସି ରେଟ୍ କେତେ କହିଲ? ଏ ତଣ୍ଟି ଶୁଖି ଯାଉଛି ମୋର।
ହେରା ଭାଇ, ହାଫ 20 ଆଉ ଫୁଲ 30 ମ।
ଭାଇ, ଗୋଟେ ଫୁଲ ଲସି ଦିଅ, ଆଉ ସେଥିରେ ଭଲ କି ରାବିଡ଼ି ମାରିକି ଦିଅ।
ହେରା ଭାଇ, ତମେ ଜମା ଚିନ୍ତା କରନି ମ, ଏଇଟା ପରା ସନିଆ ଲସି ଦୋକାନ। ମୁଁ ତମକୁ ଏମିତି ଲସି ଦେବି ଯେ ତମେ ପିଇବ ଆଉ ଭାଉଜ ପାଇଁ ବି ନବାକୁ ବାଧ୍ୟ ହବ ଯେ।
ହଉ ଠିକ ଅଛି, ଜଲ୍ଦି ଦିଅ। ଭାଇ, ରାବିଡ଼ି ଟିକେ ଅଧିକା ଦବ।
ହଁ ଭାଇ, ଦେବି ଦେବି।
ଭାଇ, ରାବିଡ଼ି ସହିତ ନଡ଼ିଆ ବି ଟିକେ ଅଧିକ ଦବ।
ହଁ ହଁ ଭାଇ, ସବୁ ଦେବି ମ।
ଭାଇ, କାଜୁ କିସମିସ ବି ସେଥିରେ ଅଧିକା ପକେଇବ।
ହୟ ଭାଇ, 30 ଟଙ୍କା ଲସିରେ ଯେତିକି ଦିଆହବ ତ ସେତିକି ଦିଆହବ ନା, ଆଉ ମନ ଇଚ୍ଛା କହୁଛ ଏଇଟା ଦିଅ ସେଇଟା ଦିଅ। ହଁ।
ହେରା ଭାଇ, ଏଇ ନିଅ ତମର ଲସି ମ।
ଭାଇ, ଏଗୁଡ଼ା କି ଆମ୍ବିଳା ଲସି ଗୁଡ଼ା ଦେଇଛ? ଏଗୁଡ଼ା କିଛି ଭଲ ଲାଗୁନି। ଆରେ ବେକାରିଆ ଲସି ଗୁଡ଼ା କାହିଁ ବିକୁଛ? ଛି ଥୁ ଥୁ। ମଣିଷ ଆଜି କି ବେଳାରେ ଲସି ପିଇବାକୁ ଆସିଲା କେଜାଣି, ପାଟିଟା ପୁରା ଖରାପ କରିଦେଲା। ଆଉ ଦିନେ ଏ ଲସି ଫସି ପିଇବିନି।
ହେରା ଭାଇ, କୁଆଡେ ପଳଉଛ ମ? ପଇସା ଦେଇକି ଯାଉନ।
କଣ କହିଲୁ? ପଇସା? ପଇସା ନା ମଉସା? ହଇରେ, ମିଳା ନଡ଼ିଆ ବାସି ଦହି ଦେଇ ପଇସା ମାଗୁଛୁ? ତୋଠୁ ଭଲ ସେଇ ପାଖ ଲସି ଦୋକାନ। ତୁ କଣ ମତେ ପଇସା ମାଗୁଛୁ? ତୁ ଓଲଟି ମତେ 50 ଟଙ୍କା ଦେ।
ହେରା ଭାଇ, ମୁଁ କିଛି ଶୁଣିବିନି ମ, ଆଗ ମୋ ପଇସା ଦିଅ।
ଓହୋ ସନିଆ, ତୁ ରହ। ଆରେ ଭାଇ, ସେ ଛାଡ଼, ଯାହା ହେଲା ହେଲା, ଆପଣ ଯାଆନ୍ତୁ, ମୁଁ ସେ କଥା ବୁଝିବି।
ଭାଇ, କେବଳ ତମ ଯୋଗୁ ଆଜି ତାକୁ ମୁଁ ଛାଡ଼ି ଦଉଛି, ନହେଲେ ତା ଲସି ବେପାର ପୁରା ଛଡ଼େଇ ଦେଇଥାନ୍ତି। ଆରେ ମୋ ଠାରୁ ପଇସା ନବ? ମୁଁ ମାରି ମାରି ମହାପାତ୍ରେ ମୋ ଠାରୁ ପଇସା ନେଇଯିବ?
ହଇରେ, ତତେ ତ ଲସି ତିଆରି କରି ଆସେନି, ହଁ, ଆଉ ଲସି ବେପାର କରିବୁ ବୋଲେ ମୋଠୁ ପଇସା ନେଲୁ, ମତେ ପାର୍ଟନର ବି କଲୁ, କଣ ନା ଦିନକୁ 3000 ଲାଭ ହବ। ବେପାର କରିବା ଇଏ।
ବୁଝିଲ ଭାଇ, ମୁଁ କଣ କରିବି ଯେ, ଆମ ଦୋକାନ ପାଖରେ ତ ଆଉ ଗୋଟେ ଲସି ଦୋକାନ ହେଇଗଲା, ସେଠିକି ତ ସବୁ ଲୋକ ପଳଉଛନ୍ତି, ଆଉ ମୁଁ କଣ ଡାକିକି ଆଣିବି?
ହଉ, ବେପାର ତ ଟଙ୍କାଟା ନାହିଁ, ମୁଁ ଘରକୁ ଯାଉଛି ଖାଇବାକୁ, ତୁ ଏଇଠି ବସିକି ମାଛି ଗଡଉତା।
ଭାଇ,
ନଡ଼ିଆ ଅଧିକ ଦବ, ନଡ଼ିଆ।
ଓ ମାଲିକେ, ଆ ଟିକେ ରୁହ ରୁହ, ଆ ସମସ୍ତଙ୍କୁ ମିଳିବ ମ, କାଇଁ ଏମିତି ଅଧୈର୍ଯ୍ୟ ହଉଛ? ଆ ଏଟା ମନୁଆ ଲସି ଦୋକାନ ହେଲା, ଆ ଭିତରେ ପୁରା ମାଲ ଫୁଲ ଅଛି ହେଲା, ଲାଇନ କର ଲାଇନ କର, ଦିଆ ହଉଛି ଦିଆ ହଉଛି।
ହେ ଭଗବାନ, ଏଇ ଲୋକଟା ଗୁଣି ଗାରେଡ଼ି କରିଛି ନା କଣ? ନହେଲେ ମୋ ପାଖକୁ କେହି ଜଣେ ବି ଆସୁନାହାନ୍ତି, ଆଉ ତା ପାଖକୁ ସମସ୍ତେ ଯାଉଛନ୍ତି। ମାମୁଁ, କାହିଁକି ମନ ଦୁଃଖରେ ବସିଛ? ହେ ରାବଣ ଯା, ମୋର ଲସି ବେପାର ହଉନି ମ। ସେ ପାଖ ଲସି ଦୋକାନକୁ ସମସ୍ତେ ଯାଉଛନ୍ତି, ହେଲେ ଜଣେ ବି ମୋ ଦୋକାନକୁ ଆସୁନାହାନ୍ତି ଯେ। ମାମୁଁ, ତମେ ମତେ ଯଦି ଗୋଟେ ଗ୍ଲାସ ଲସି ଫ୍ରିରେ ଦବ, ତାହେଲେ ମୁଁ ତମ ବେପାର ବଢେଇ ଦେବି। ହେ ରାବଣ ଯା, ତୁ ସତ କହୁଛୁ? ହଉ, ମୁଁ ତତେ ଫ୍ରିରେ ଲସି ଦେବି ମ। ଭାଇମାନେ, ଇଆଡ଼େ ଆସ, ଇଆଡ଼େ ଆସ, ଏବେ ଲସି ଗ୍ଲାସ 15 ଟଙ୍କା ହେଇଗଲା। ଭାଇମାନେ, ଜଲ୍ଦି ଆସ, ପିଇବା ଆସ।
ଭାଇ, ଆମକୁ ଦିଅ।
ଭାଇ, ମତେ ଗୋଟେ ଦିଅ ଭାଇ।
ଏତେ ଭିଡ଼! ହେରା ଭାଇମାନେ, ସମସ୍ତଙ୍କୁ ଦିଆହବ ମ। ହ୍ୟାଲୋ, ହେରା ଭାଇ, ଜଲ୍ଦି ଜଲ୍ଦି ଦୋକାନକୁ ଆସ, ଦୋକାନରେ ବହୁତ ଭିଡ଼ ହେଲେଣି।
ହଁ, କଣ କହିଲୁ? ଭିଡ଼? ହଉ ହଉ, ମୁଁ ଯାଉଛି ଯାଉଛି, ଜଲ୍ଦି ଯାଉଛି। ଶୁଣୁ, ଜମା ବାଉଳା ହବନି, ପଇସା ସବୁ ଠିକ ଠାକ ରଖିବୁ, ନହେଲେ ଲସି ଦେଇକି ବଇଥିବୁ, ପଇସା ନଥିବ।
ଆରେ ଏ, ଆରେ ସିଆଡ଼େ କୁଆଡ଼େ? ଆରେ ଇଆଡ଼େ 10 10, ଲସି ଗ୍ଲାସ 10। ଆସ ଆସ, ଜଲ୍ଦି ସରିଯିବ।
ସେପଟେ 10 ଟଙ୍କା ହେଲାଣି ରେ, ଚାଲ ଚାଲ, ସମସ୍ତେ ସେପଟକୁ ଚାଲ।
ଭାଇ, ଆମକୁ ଦିଅ।
ଭାଇ, ମତେ ଗୋଟେ ଦିଅ ରେ ଭାଇ।
ହେରା ଭଣଜା, ସମସ୍ତେ ତ ସେପଟକୁ ପଳେଇଲେ, ଏବେ ଆମେ କଣ କରିବା? ଭାଇମାନେ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ 10 ନାହିଁ, ଏବେ 5। ଭାଇମାନେ, ଇଆଡ଼େ ଆସ, ଲସି ଗ୍ଲାସ 5 ଟଙ୍କା। ଇଆଡ଼େ ଆସି ଯାଅ, ଇଆଡ଼େ ଆସି ଯାଅ।
ଆରେ 5 ହେଇଗଲା ରେ, ସେପଟକୁ ଚାଲ ସମସ୍ତେ, ଚାଲ ଚାଲ।
ଭାଇ, ଆମକୁ ଦିଅ।
ଭାଇ, ମତେ ଗୋଟେ ଦିଅ ରେ ଭାଇ।
ଆରେ ଏପଟେ 3ରେ ଲାଗିଲା ରେ, 3 3। ଆସ ଆସ, ସବୁ ଇଆଡ଼େ ଆସ।
ଆରେ ଚାଲ ରେ, ସେପଟେ କଣ ପୁଣି 3ରେ ଦିଆ ହେଲାଣି, ଚାଲ ଚାଲ।
ସେପଟକୁ ଚାଲ।
ଭାଇ, ଆମକୁ ଦିଅ।
ଭାଇ, ମତେ ଗୋଟେ ଦିଅ ରେ ଭାଇ।
ହେରା ଭଣଜା, ଏବେ ଆମେ କଣ କରିବା? ମାମୁଁ, ଏଥର ମୁଁ କଣ କରୁଛି ଦେଖ। ଭାଇମାନେ, ଆଉ 5 ନୁହଁ କି 3 ନୁହଁ, ଏବେ ଟଙ୍କିକିଆ ଲସି। ଇଆଡ଼େ ଆସ, ଇଆଡ଼େ ଆସ, ଟଙ୍କିକିଆ ଲସି ପିଇବା ଆସ।
ସେପଟେ ଟଙ୍କାଟେ ଦିଆ ହେଲାଣି ରେ, ଚାଲ ଚାଲ, ସେପଟକୁ ଚାଲ ଚାଲ ଚାଲ।
ଭାଇ, ଆମକୁ ଦିଅ।
ଭାଇ, ମତେ ଗୋଟେ ଦିଅ ରେ ଭାଇ।
ଦେଖିଲୁ ଭଣଜା, ଆମର ସବୁ ବେପାର ହେଇଗଲା ମ। ମାମୁଁ, ବେପାର ତ ହେଇଗଲା, ଏଥର ମୋ ଲସି ଦିଅ। ହେରା ପିଣ୍ଟୁ, ତୋର କେତେ ବୁଦ୍ଧି ମ। ଏଇ ନେ ତୋ ଲସି ନେ। ଆଉ ହଁ, ତୁ କାଲି ଆସିବୁ ମ। ହଉ ମାମୁଁ, ମୁଁ କାଲି ଆସିବି।
ହଁ, ଆରେ ଆରେ ସନିଆ, ଆରେ ଲୋକମାନେ କୁଆଡେ ଗଲେ କିରେ? କଣ ଭିଡ କହୁଥିଲୁ, କାଇଁ ଗୋଟେ ନାହାନ୍ତି?
ହେରା ଭାଇ, ଆଉ କଣ ଅଛି? ହେରା ବେପାର ଶେଷ ଯେ, ସବୁ ଲସି ପରା ବିକ୍ରି ହେଇଗଲା।
ଆରେ ସନିଆ, କଣ କଲୁ ଆଜି? ତୁ ସବୁ ଲସି ବେପାର କରିଦେଲୁ? ହଉ ହଉ, ଦେଲୁ ଦେଲୁ, ସେ ପଇସା ବାକ୍ସଟା ଦେଲୁ। ଆଜି ତ 3000 ଲାଭ ହେଇଥିବ, ତୋର 1500କୁ ମୋର 1500 ଆଉ। ଆରେ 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 ସନିଆ, ଇଏ କଣ? ଆରେ ଏଥିରେ କଣ ଖାଲି ଟଙ୍କିକିଆ କଏନଟା ପଡିଛି? ଆରେ ଆରେ ନୋଟ କାଇଁ? ଆରେ ତୁ ଆଡେ ଆଉ ସାଇଡ କୁଆଡେ ରଖିଛୁ ନା କଣ? ହଁ, ଆରେ ଆରେ ପଇସା କାଇଁ? ପଇସା, ଆରେ ନୋଟ ପଇସା କାଇଁ?
ହେରା ଭାଇ, ଟଙ୍କାଏ ଟଙ୍କାଏ ଦେଲେ ଆଉ କେତେ ଟଙ୍କା ହେଇଥାନ୍ତା କି?
କାଇଁ, ତୁ ଲସି ଗୋଟେ କେତେ ଟଙ୍କାରେ ବିକିଲୁ କି?
ହେରା ଭାଇ, ସେପଟ ଲସି ଦୋକାନକୁ ଦେଖୁନ, ସେ କେମିତି ଖାଲି ହାତରେ ବସିଛି। ମୁଁ ଲସି ଗ୍ଲାସକୁ ଟଙ୍କାଏ ଟଙ୍କାଏ କରି ସବୁ ଲସି ବିକି ଦେଇଛି ମ।
ତା ମାନେ ତୁ ଲସି ଗ୍ଲାସକୁ ଟଙ୍କାଏ ଟଙ୍କାଏ ବିକିଛୁ?
ହେରା ଭାଇ, ଦେଖିଲ ତ ମୋ ବୁଦ୍ଧି କି? ସେଇ ଲୋକର ଜମା ବୁଦ୍ଧି ନାହିଁ ମ, ସେଥିପାଇଁ ସେ କିଛି ବିକି ପାଇଲାନି।
ହଁ, ତୋର ବେଶୀ ବୁଦ୍ଧି ନାଇଁ? ହଇରେ, ତୁ ବୁଦ୍ଧିଆ ନା ସେ ବୁଦ୍ଧିଆ କିରେ? ତୁ ତ ସବୁ ଲସି ବେପାର କରିକି କ୍ଷତି ସହିଲୁ, ଆଉ ସେ ବିନା ବେପାରରେ ଲାଭ ରହିଲା। ଶାଳକ ମହାଶୟ, ଏବେ ବୁଝିଲ ନା ନାଇଁ? ବେପାର କରିବାକୁ ହେଲେ ଚାଲାକ ଚତୁର ହବା ନିହାତି ଦରକାର।
ଏ ତା ମାନେ ମୋ ଲସି ବେପାର ଲସ୍ ହେଲା। ଏ ଅପା, ଅପା ଲୋ। ହେରା, ମୋ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।